ଏଇଟା ଅଯୋଧ୍ୟା।
ବାପାରେ।
ଅଜା, ଏଇଟା ଅଯୋଧ୍ୟା।
ହଁ।
ଆଉ ଭଲ ଆଉ।
ବାପା।
ଦୁଆର ବନ୍ଧରେ ଭଲ ଜନ୍ତୁଟେ ଲଗେଇଛନ୍ତି।
ବାପାରେ, ରାମଚନ୍ଦ୍ର କୋଉଟା କିରେ ବାପା?
କହିଥିଲ।
ହଁ।
ଇଏ କଣ ତଟୁଛି ଗୋଟେ ମାଙ୍କୁଡିଟାକୁ ଜଗେଇ। ଖାଲି ମୋ ହାପୁଡ଼ିଆ ପଡ଼ିଯାନ୍ତା ପାଖାପାଖି, ତା କାନ କୁଟିକି
ପୁଅ, ରାମଚନ୍ଦ୍ର କୋଉଟା?
ଅଜା, ମୁଁ ସେ କଥା ଭାବୁଛି, କାହାକୁ ଚିହ୍ନି।
ହଁ। ରାମଚନ୍ଦ୍ର।
ଏ ଅଜା।
ଆରେ, ରାମଚନ୍ଦ୍ର ଚିହ୍ନିନୁ?
କିଏ କିଲୋ? କାଇଁ ଇଏ ରାମଚନ୍ଦ୍ର? ଇଏ କଣ ଗୋଟେ ବାବାଜୀ ଭଳିଆ ଦୁଉଛି।
ବାପା, ବାପାରେ, ରାମଚନ୍ଦ୍ର ତ ନିଶ ନାହିଁ।
ଅଜା,
ହଁ।
ଏ ଆଇ ଏଠେଇ ଅଛନ୍ତି। ଆଉ ହସିନା ମାଛି ଦାନ୍ତ ମାରିଦେବେ। ଏଇ ଟାଇମରେ ମାଗିଦବା।
ହଁ, ମାଗିଦବା।
ନହେଲେ ପାଇବାନି।
ହଁ, ମାଗିଦବା। ଆରେ, ଖାଲି ମାଗିଦବୁ ନା ଗାମୁଛା ଆଣିଛୁ?
ଗାମୁଛାଟି କଣ ହେଇଯାଇଛି?
ଆଁ? ଆରେ ହେ ଚଣ୍ଡରଥେ, ଏଟା ଗାମୁଛା। କିରେ, ବହୁ ଛାଇଆଟା ଧରିକି ଆଇଛୁ?
ଅଜା, ତୁ ଯୋଉ ତର ତର କଲୁନି କି, ଶୁଖୁଥିଲା ତ ଗାମୁଛା ଧରି ପଳେଇ ଆଇଛୁ।
ଦେଖିଲ, ଏ ଚଣ୍ଡରଥେ ଗାମୁଛା ବୋଲି ବହୁତ ମାଗିବା।
ଭାଇନା କିଛି ଜାଣୁନାହାନ୍ତି।
ଏଇ ଟାଇମରେ ମାଗିବା। କହିଲା, ବେଦ ଧ୍ୱନି କରିବି ସେ ସ୍ଥାନେ ଯିବେ। ଅଭିଷେକ ଦେଖିବାର ଆନନ୍ଦ ହୋଇଲେ। ଭାଇ ସଙ୍ଗତରେ ବୀର ହନୁମାନ। ଆମେ ସଭା କରୁଛନ୍ତି ଜାନକୀ। ଆଶା କରି ଆମ୍ଭେ ଆସିଅଛୁ ଧାଇଁ।
ହଁ, ଉଠିଲେଣି, ଦେବେ। ପ୍ରଭୁ, ମତେ ଆଗ ଦିଅ।
ଏତେ କହିଣ ରାମ ହରଷ ହେଲେ।